ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ମସ୍ତ ରେସିପିଟେ ବନେଇବା। ସେଇଟା ହେଲା ପକୋଡ଼ି ତରକାରୀ। କେବେ ବନେଇଛନ୍ତି? ମୋ ଟ୍ରିକ୍ରେ ତ କେବେ ବି ବନେଇ ନଥିବେ। ତାହେଲେ ଆସନ୍ତୁ ଡେରି ନ କରିକି ପକୋଡ଼ି ତରକାରୀର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ତରକାରୀ ବନେଇବା ପାଇଁ ମୁଁ କିଛି ଆଳୁକୁ ଏଠି ସିଝେଇ ଦେଇଥିଲି। ଥଣ୍ଡା ହେଲା ପରେ ତା'ର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ଆଳୁର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ସବୁ ଆଳୁର ଚୋପା ଛାଡ଼ିଗଲା। ଏବେ ଆମେ ଆଳୁକୁ ଛୋଟ ଛୋଟ ସାଇଜ୍ରେ କାଟି ନେବା। ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେଇ ସାଇଜ୍ରେ ଆଳୁ ସବୁ କାଟି ନେବେ। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଏପଟେ ଆମର କରେଇ ଗରମ ହେଇଗଲାଣି। ସେଥିରେ ବଡ଼ 3 ଚାମଚ ତେଲ ପକାଇବା। ଏଇଟା ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତାପରେ ଅଧ ଚାମଚ ଜିରା ପକାଇକି ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟଣ ଫୁଟିଗଲା ପରେ ମୁଁ ଏଠି 2ଟା ପିଆଜକୁ ଚପରରେ ଚପ୍ କରିଦେଇଥିଲି ଆଉ ଗୋଟେ ଟମାଟୋକୁ ମଧ୍ୟ ଚପରରେ ଚପ୍ କରିଦେଇଥିଲି। ପିଆଜ ଆଉ ଟମାଟୋକୁ ଏକା ସାଙ୍ଗେ ଆମେ ତେଲରେ ପକାଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା, ବେଶୀ ହାଇ ରଖିବାନି। ଦେଖନ୍ତୁ, ପିଆଜ ଆମର ଟିକେ ନରମ ହେଇ ଆସିଲାଣି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିକି ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଦେଖାଇ ଦେଉଛି, ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ପିଆଜର କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଯେହେତୁ ଆମେ ଟମାଟୋ ବି ପକାଇଛେ, ସେଥିପାଇଁ ପିଆଜ ଟିକେ ରେଡ଼୍ କଲର୍ ଆସିଗଲାଣି। ଦେଖନ୍ତୁ, ଆଉ ବେଶୀ ବ୍ରାଉନ୍ କଲର୍ କରିବାନି। ଏବେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଗ୍ରାଇଣ୍ଡର ଜାରକୁ ଧୋଇକି ଟିକେ ପାଣି ଦେଇଦେବା। ଏବେ ତା ଦେହରେ ଅଧ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଆମେ ଏଠି କିଚେନ୍ କିଙ୍ଗ ମସଲା ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା ନଥିବ, ତାହେଲେ ଆପଣମାନେ ଏ ଜାଗାରେ ଚିକେନ୍ ମସଲା ଆଡ଼୍ କରିପାରିବେ। ମସଲାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମସଲାରୁ ତେଲ ଅଲଗା ହେବା ଯାଏଁ କଷି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆମର ମସଲା ସେପଟେ କଷି ହେବା ଭିତରେ ଆମେ ପକୋଡ଼ି ପାଇଁକି ବେସନ ଗୋଳେଇକି ରଖିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚିପଟା ଖାଇବା ସୋଡ଼ା ଦେଇଛି। ତାପରେ ପାଣି ଦେଇକି ଆମେ ବେସନକୁ ପତଳା କରିକି ଗୋଳେଇକି ରଖିଦେବା। ଯେମିତି ଆମେ ସାଧାରଣ ପକୋଡ଼ି ଛାଣୁଛେ, ସେଇ ଟାଇପ୍ର ଆମେ ବେଟରକୁ ବନେଇକି ରଖିବା। ଦେଖନ୍ତୁ, ବେସନକୁ ପ୍ରାୟ ଗୋଟେ ମିନିଟ୍ ଲଗାତାର ଆମେ ଫେଣ୍ଟି ନେବା, ଯେମିତି ବେସନ ଆମର ବଢ଼ିଆ ଭାବରେ ଫ୍ଲଫି ହେଇଯିବ ଆଉ ବେସନରେ ଗେଟା ବି ଟିକେ ରହିବନି। ଦେଖନ୍ତୁ, ଆମର ବେସନ ଗୋଳା ସରିଗଲା। ଏପଟେ ଆମର ମସଲା ବି କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବି ପୁରା ଅଲଗା ହେଇଗଲାଣି। ଏବେ ଆମେ ତା ଦେହରେ ଯେଉଁ ଆଳୁ ସିଝେଇକି କାଟିକି ରଖିଥିଲେ, ତାକୁ ପକାଇବା। ଗୋଟେ ମିନିଟ୍ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରି ନେବା। ବେଶୀ ଆଉ କଷିବନି। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ଏବେ ଆମେ ତା ଦେହରେ ପାଣି ଦେବା। ଏହି ତରକାରୀକୁ ଆମେ ପତଳା କରି ବନେଇବା, କାହିଁକି ନା ପତଳା ଝୋଳ ନ ରଖିଲେ ପକୋଡ଼ି ପକାଇ ସାରିଲା ପରେ ତାହା ଶୁଖିଲା ହେଇଯିବ, ପକୋଡ଼ି ସବୁ ଝୋଳକୁ ପିଇ ନେଇଯିବ। ସେଥିପାଇଁକି ଆମେ ଏ ଝୋଳକୁ ପୁରା ପତଳା ବନେଇବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ ଭଲ ଭାବରେ ମିକ୍ସ କରିନେବା। ଏବେ ତରକାରୀକି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିବା ଭିତରେ ଆମେ ଏପଟେ ପକୋଡ଼ିକି ଛାଣି ନେବା। ଦେଖନ୍ତୁ, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆଚ୍ଛା କହିଲେ, ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି? ଆପଣମାନେ ମୋ ରେସିପିକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି? ଯଦି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ପକୋଡ଼ି ବଢ଼ିଆ ଭାବରେ ଫୁଲିଗଲାଣି, ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ପକୋଡ଼ିକି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ଟାଇପ୍ର ଆମେ ସବୁ ପକୋଡ଼ିକି ଛାଣି ନେବା। ଦେଖନ୍ତୁ, ଆମର ସବୁ ପକୋଡ଼ି ଛଣା ସରିଗଲା। ଏପଟେ ଆମ ତରକାରୀ ବି ବଢ଼ିଆ ଭାବରେ ଫୁଟିଗଲାଣି। ତରକାରୀରୁ ବଢ଼ିଆ ବାସ୍ନା ବି ଆସିଲାଣି। ଦେଖନ୍ତୁ, ତରକାରୀର କଲର୍ ଦେଖନ୍ତୁ, କେତେ ମସ୍ତ ହେଇଛି। ଏବେ ଆମେ ତା ଦେହରେ କିଛି ଧନିଆ ପତ୍ର କାଟିକି ପକାଇବା। ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍କୁ ବନ୍ଦ କରିଦେବା।
ତାପରେ ଆମେ ଯେଉଁ ପକୋଡ଼ି ଛାଣିକି ରଖିଥିଲେ ତାକୁ ପକାଇବା, ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଆମର ପକୋଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ଏହି ତରକାରୀକୁ ଗରମ ଗରମ ସର୍ଭ କରିବା। ମନେ ରଖିଥିବେ, ପକୋଡ଼ି ପକାଇକି ବେଶୀ ସମୟ ରଖିବେନି। ପକୋଡ଼ି ପକାଇକି ସାଙ୍ଗେ ସାଙ୍ଗେ ଆମେ ସର୍ଭ କରିବା। ମୁଁ ଗରମ ଭାତ ସହିତ ସର୍ଭ କରିବି। ଆପଣମାନେ ଏଇ ରେସିପିକୁ ପଖାଳ ଭାତ, ରୁଟି, ପିଠା ସବୁଥିରେ ସର୍ଭ କରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ମୋ ପକୋଡ଼ି ତରକାରୀର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।